Hello friends, welcome back to my channel Bipsu Ipsu World. ତ ଆଜି ମୁଇଁ ପହଞ୍ଚି ଯାଇଛେ ଗାଁନ। କିଛି ଗୋଟେ ସ୍ପେଶାଲ୍ ଓକେଜନ୍ ଅଛେ, ତ ଆମେ ସମସ୍ତେ ପଲେଇ ଆସିଛୁ ଗାଁକେ। ଆଜି ଆମେ 1:30 ବଜେ ବେଳାରେ ପହଞ୍ଚିନୁ। ତ ମୁଇଁ ଭାବିଲି ଆଜିନୁ ଷ୍ଟାର୍ଟ କରିଦେସି ଭ୍ଲଗ୍ଟା। ଦେଖୁନ୍ ଆମର୍ ଗାଁର ଭ୍ୟୁ। ଇଆଡ଼େ ବି କେତେ ବର୍ଷା ହଉଥିଲା, କିନ୍ତୁ ଇହାଦେ ଜଷ୍ଟ ଟିକେ ଛାଡ଼ିଛେ, ତ ଭଲ ଲାଗୁଛେ ପାଗଟା। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଭ୍ଲଗ୍ରେ ଆକ୍ଚୁଆଲି ଆମର୍ ନ୍ୟୁ ଘର୍ ହେଇଛେ, ତ ତାକେ ପ୍ରତିଷ୍ଠା କରବାର୍ ଲାଗି ଆମେ ଆସିଛୁ ସମସ୍ତେ ଇନୁ। ତ କାଲି ହଉଛେ ବାହୁଡ଼ା, ତ ବାହୁଡ଼ାରେ ଆମେ ପ୍ରତିଷ୍ଠା କର୍ମୁ। ତ ଘର୍ ସବୁ ଡେକୋରେସନ୍ କରାହଉଛେ, ତ ସେ ସବୁ ଆପଣମାନଙ୍କୁ ଦେଖାମି କେନ୍ତା କାଣା ଡେକୋରେସନ୍ କରାହଉଛେ, ଆଉ ନେମ୍ ପ୍ଲେଟ୍ ବି ଲଗା ହଉଛେ, ସେଟା ବି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯିମା ତଲକେ। ମୁଇଁ ଇଟା ଛାତ ଉପରକେ ଆସିକରି ଇଣ୍ଟ୍ରୋଟା ଦେଇଦେଲି, କାହିଁ ଯେ କି ତଲେ ପିପ୍ସୁ ଫିପ୍ସୁ ବହୁତ ଜୋର କିଲ୍ଲଉଛନ୍, ତ ବିଲକୁଲ ବି ଭିଡ଼ିଓ କରି ନାଇଁ ହୁଏ, ତ ହେଥିଲାଗି ମୁଇଁ ଉପରକେ ପଲେଇ ଆସିଲି। ଇଟା ହଉଛି ଆମର୍ ବାରି ପଛପଟ ଦେଖୁନ୍। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ ତଳେ କାଣା କାଣା ଡେକୋରେସନ୍ କରୁଛନ୍, କାଣା କାଣା କରୁଛନ୍, ତ ସବୁ ଆପଣମାନଙ୍କୁ ସେୟାର କର। ଯଦି ଭଲ ଲାଗଲା ଭିଡ଼ିଓ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସେୟାର କରିବେ, ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ନମସ୍କାର। ଇନୁ ଆମର୍ ନେମ୍ ପ୍ଲେଟ୍ ଲଗା ହଉଛେ। ଇଟା ହଉଛେ ସେ ନେମ୍ ପ୍ଲେଟ୍। ତ ଏଇଟା ମାକେ ସରପ୍ରାଇଜ ଦିଆ ହଉଛେ। ଇନ ଲଗାବେ। ହାଇ ଜିନୁ।
ହ୍ୟାଲୋ।
बच्चा पार्टी। ये मेरा भाई है। हाय। ମୁନା ଭାଇ ନମସ୍କାର। ଇଟା ମାଳ ଗୁନ୍ଥା ହଉଛେ। ଆମର୍ ଚିନୁ ଇଟା ମାଳ ଗୁନ୍ଥୁଛେ, ତାକେ ଇ ଡ୍ୟୁଟି ଦିଆ ହେଇଛେ। ଆଉ ଏମାନେ ତାକର ମଜା ମସ୍ତି ଖେଲୁଛନ୍, କେତେ ଖୁସି। ଫାଇନାଲି ଆମର୍ ନୂଆ ଘର କମ୍ପ୍ଲିଟ୍। କାଲି ଆମେ ଇନୁ ଏଣ୍ଟ୍ରି ମାରମୁ। ପପୁ, ଆମର୍ ଫୁଲ ମାଳ ହେଇଗଲାନ ଗୁନ୍ଥା ଅଲମୋଷ୍ଟ। ଇହାଦେ ସବୁ କବାଟ ମାନକେ ଦିଆହେବା, ଇନ ଗୋଟେ ଦିଆହେବା। ଆଉ ପର୍ଦା ମାନେ ବି ଫିକ୍ସ ହେଇଗଲାନ ଦୁଇ, ଇଟା ଗୋଟେ ଆଉ ଏଇଟା ଗୋଟେ ଫିକ୍ସ ହେଇଗଲାନ। ମହାପ୍ରଭୁ ଘରେ ବି ଦିଆହେବା। ହାଇ ଇପ୍ସୁ, କାଣା କରୁଛୁ? ଜିନୁ ପୁରା ଏତେଟେ ମାଳ ଗୁନ୍ଥିଛେ ସେ ପୁରା ଗୁନ୍ଥି ଗୁନ୍ଥି ପୁରା ଅଥା। ଜିନୁ, ତୁ ଏ ପୁଣ୍ୟ କାମ କରୁଛ, ତୋତେ ବହୁତ ବଢ଼ିଆ ଫଳ ଗୋଟେ ମିଳିବ, ହେଲା। କାମ କରି ଚାଲ, ହଦରା ନାଇଁ। ଇଟା ଲାଗିଗଲା ଗେଣ୍ଡୁମାଳ ଏଣ୍ଟ୍ରି ଗେଟ୍ରେ, ଫେର୍ ଇହାଦେ ଲଗା ହଉଛେ ବେଡରୁମ୍ ଗେଟ୍ରେ। ଇଟା ହଉଛେ ମୋ ଭାଇ, ଏଇଟା ଆଉ ଗୋଟେ ମୋର୍ ଭାଇ। ଏଇଟା ହଉଛି ମୋ ଝିଅ ଚୁଇଁ, ମୋ ଚୁଇଁ ଝିଅଟା। ଏଇଟା ହଉଛି ମୋ ପୁଅଟା, ମୋର ଗୁଣ୍ଡୁ ଗୁଣ୍ଡୁ ଗୋପାଳ। ଆମର ଏତ୍କି ପୁରା ମାଳ ହେଇଗଲା। ଇହାଦେ ସବୁ ଗେଟ୍ରେ ଲଗାମୁ, ତାପରେ ଲଗେଇକରି ଆପଣମାନଙ୍କୁ ମୁଇଁ ଦେଖଉଛେଁ କେନ୍ତା ଦିଶୁଛି। ଫାଇନାଲି ଆମେ ଡେକୋରେସନ୍ କରି ସାରିଲୁ। ଟାଇମ୍ ଫିଲହାଲ 11:30 ହେଇଗଲାନ I think. ତ ଇହାଦେ ଆମେ ଜିନୁ, ମୁଇଁ ଆଉ ଗୋଟେ ମୋର୍ ଭାଇ ଗୋଟେ ମିଶିକରି ସମସ୍ତେ ଇଟା କରୁଥିନୁ। ଆମର୍ ସାଙ୍ଗମାନେ ଆସିଥିଲେ, ବେଲୁନ୍ ଫୁକିଦେଲେ, ତାପରେ ଆମେ ଏଇଟା ଡେକୋରେସନ୍ କଲୁ ସମସ୍ତେ। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ ମୁଇଁ ଫାଇନାଲ୍ ଡେକୋରେସନ୍ କେନ୍ତା କାଣା କରିଛୁଁ। ଇଟା ହଉଛେ ଆମର୍ ଫାଇନାଲ୍ ଲୁକ୍। ଦେଖୁନ୍, ଆମେ ଏନ୍ତା ଡେକୋରେସନ୍ କରିଛୁଁ। ଏ ସବୁ ବାପା ଘରେ ଖୁମ୍ବାରେ ଦେଇଛନ୍ ଗେଣ୍ଡୁ ମାଳ, ଏଇନା ବେଲୁନ୍। ତ ଚାଲୁନ୍ ଯିମା ଭିତରକେ ଦେଖମା। ଏଇଟା ଆମ ଏଣ୍ଟ୍ରାନ୍ସ ଗେଟ୍। ଏଇଟା ଦେଖୁନ୍, ଉପରେ ଉପରେ ବି ବେଲୁନ୍ ଦିଆ ହେଇଛେ। ଇଟା ବିପ୍ସୁ ଇପ୍ସୁର ବାର୍ଥଡେ ଲାଗି ପ୍ରିପାରେସନ୍ କରାହେଇଛେ। କାଲିକା ବିପ୍ସୁ ଇପ୍ସୁର ତିଥି ବାଲା ବାର୍ଥଡେ, ତ ଆମର୍ ଘର ପ୍ରତିଷ୍ଠା ବି ହେଇଯିବା ଆଉ ସେମାନଙ୍କର ବାର୍ଥଡେ ସେଲିବ୍ରେଟ୍ ବି ହେଇଯିବା ଗାଁରେ। ଇଟା ହଉଛେ ଆମର୍ ଠାକୁର ଘର। ବାପା ବି ଏବେ ତକ୍ ନୁହେଁ ଶୁଅନ୍, ତାଙ୍କର୍ କାମରେ ପୁରା ଲାଗି ଯାଇଛନ୍। ବାପା।
କାମ ସକାଳ ପାଇଲେ ପୂଜା ପାଠ ହେବ। ଶୋଇବାକୁ ନିଦ ହଉଛି।
ଆମର୍ ଜିନୁ ବି, ଆମର୍ ଭାଇ ବି ନୁହେଁ ଶୁଏ।
ଏ ସୂତାକୁ ରଖ ଇଆଡ଼େ ନାଇଁ, ମୁଁ ବାହାରେ ପାଇପ୍ ଲାଗିଛି ଦିଅ, ବାହାରେ ପାଇପ୍ ଲାଗିଛି।